ବରଗଡ଼ ଜିଲ୍ଲାନୁ ଆଜିଠାନୁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ କରାଯାଇଛେ ସରକାରୀ ସ୍ତରରେ। ଆପଣମାନେ ଦେଖିଥିଲେ, ଆମେ ଆଗରୁ ବି ଦେଖେଇଥିଲୁ, ଯେତେବେଳେ କି 20 ତାରିଖରେ ଚାଷୀମାନେ ଧାନ ଆନିକରି ଗଦା କରିଥିଲେ ଆଉ ମାର୍କେଟ ୟାର୍ଡ଼ରେ ପୂଜା ଅର୍ଚ୍ଚନା କରିଥିଲେ। କିନ୍ତୁ ଆଜି ବିଧିବଦ୍ଧ ଭାବରେ ଯେତେବେଳେ DLPC ମିଟିଂରେ କୁହାଯାଇଥିଲା ଯେ 28 ତାରିଖରୁ ମଣ୍ଡି ଖୋଲାଯିବା, ବରଗଡ଼ ଜିଲ୍ଲାର ସବୁ ପ୍ୟାକ୍ସରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେବା। ତ ଆଜି ସର୍ବପ୍ରଥମେ ଅତାବିରାରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛେ। ତାରପରେ ପରେ ଗୋଡ଼ଭଗା ମାର୍କେଟ ୟାର୍ଡ଼ରେ ବି ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛେ। ଯେନ୍ ଜାଗାରେ କି ଆପଣମାନେ ଦେଖିପାରୁଥିବେ ମୋର ପଛାଡ଼େ, ମୁଁ କ୍ୟାମେରାମ୍ୟାନକୁ କହିମି ଯେ ଧାନ ଯେନ୍ ଦେଖୁଛନ୍ ଆପଣ, ଧାନ ପୁରା ଗଦା ହେଇକି ଭର୍ତ୍ତି ହେଇକି ରହିଛେ। ପାଖାପାଖି ଯଦି ଆମେ କହେମା, ଗୋଡ଼ଭଗା ମାର୍କେଟ ୟାର୍ଡ଼ରେ 30,000 ବସ୍ତା ଧାନ ରହିଥିବା ବେଲକେ ଅତାବିରାରେ ପାଖାପାଖି 20,000 ବସ୍ତା ଧାନ ରହିଛେ। ଆଉ ଯଦି ଆମେ ସର୍ବମୋଟ ଯଦି ଆମେ କାଲକୁଲେସନ୍ କର୍ମା, ତ ବରଗଡ଼ ଜିଲ୍ଲାର ଯେତ୍କି ବି ମାର୍କେଟ ୟାର୍ଡ଼ ମାନେ ଅଛେ, ସେ ସବୁ ଜାଗାରେ ଇହାଦେ ଧାନ ଭର୍ତ୍ତି ହେଇ ସାରିଲାନ। ପାଖାପାଖି 1 ଲାଖ କ୍ୱିଣ୍ଟାଲରୁ ଅଧିକା ଧାନ ଆସିକରି ଗଚ୍ଛିତ ହେଇକରି। ଆମ ସାଙ୍ଗେ ଚାଷୀମାନେ ଅଛନ୍, ତାଙ୍କର ଆଜି ବୈଠକ ବି ଅଛେ। ଯେହେତୁ ଏଥର ବିଳମ୍ବ ହେଇଛେ ଧାନ କିଣା ବିକାକେ ନେଇକରି, ଆଉ ଟୋକନ ଯେତେବେଳେ ଆସବାରଟା ନେଇକରି ସେଟା ବି ବିଳମ୍ବ ହଉଛେ, ତ ତାହାକେ ନେଇକରି ଆଜି ଚାଷୀମାନେ ତାଙ୍କର ବୈଠକ ଡାକିଛନ୍। ତ ଆମେ ସିଧାସଳଖ ଆଲୋଚନା କର୍ମା। ଆମ ସାଙ୍ଗେ ଚାଷୀ ନେତା ରମେଶ ମହାପାତ୍ର ଅଛନ୍। ଆଜ୍ଞା, ନ୍ୟୁଜ୍ 7କେ ସ୍ୱାଗତ କରୁଛେ। କାଣା କହିବେ, ଇଥର ଧାନ ପରିସ୍ଥିତି କାଣା?
ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ପରିସ୍ଥିତି। ଆପଣ ଜାଣିଥିବେ, ବିକେନ୍ଦ୍ରିତ ଧାନ ସଂଗ୍ରହ ନୀତି ଅନୁସାରେ ନଭେମ୍ବର 1 ତାରିଖରୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେବାର କଥା। କୃଷକ ସଂଗଠନ ମାନେ ଲେଖିକରି ଦେଲେ ଯେ 15 ତାରିଖରୁ ଧାନ କିଣାବିକା କରାଯାଉ ବୋଲିକରି। ଚାଷୀମାନଙ୍କୁ ଗିରଫ କରି କରି DLPC meeting ବସଲା, 28 ତାରିଖ ଧାନ କିଣିମୁ ବୋଲିକରି ନିଷ୍ପତ୍ତି କଲେ। କିନ୍ତୁ 27 ତାରିଖ ରାତି 9:30 ବଜେ ଚାଷୀମାନଙ୍କର ପାଖେ ଟୋକନ ଆସିଛେ। ଟୋକନ ଆସିଲା ପରେ ଯେନ୍ ଇସ୍ତାହାର ଦେବାର କଥା ଡିଷ୍ଟ୍ରିକ୍ଟ ଲେଭେଲରେ, କୌଣସି ପ୍ରକାର ଇସ୍ତାହାର ନାଇଁନ। କେତେ କୁଇଣ୍ଟାଲ ଧାନ ଘିନବେ ଏକର ପ୍ରତି ତାର ସ୍ପଷ୍ଟୀକରଣ ନାଇଁନ, କେତେ ରେଟ୍ରେ ଘିନବେ ତାର ସ୍ପଷ୍ଟୀକରଣ ନାଇଁନ, କେନ୍ ଚାଷୀନୁ କେନ୍ ପ୍ରକ୍ରିୟାରେ ଘିନବେ ତାର ସ୍ପଷ୍ଟୀକରଣ ନାଇଁନ, କିଏ ଧାନ ଘିନବା ତାର ବି ସ୍ପଷ୍ଟୀକରଣ ନାଇଁନ। ମୋଟାମୋଟି ଯଦି ଦେଖ୍ମା, ଏରାଇଭାଲ୍ ଡିସ୍ପୋଜାଲ୍ ଇତାର ବି ସ୍ପଷ୍ଟୀକରଣ ନାଇଁନ। ତାର ଅର୍ଥ ହେଉଛି DLPCରେ କେବଳ ଖାଲି ମିଟିଂ ହେଇଛେ, ମିଟିଂ ବ୍ୟତୀତ ଅନ୍ୟ କୌଣସି ଜିନିଷ ଆମେ ଦେଖବାର୍କେ ନାଇଁ ପାଇବାର୍। ଆଉ ସବୁଠାରୁ ଗମ୍ଭୀର ପ୍ରସଙ୍ଗ ଆଜ୍ଞା, ବରଗଡ଼ ଜିଲ୍ଲାରେ 5000 ଚାଷୀ ପଞ୍ଜୀକରଣରୁ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ଅଛନ୍। ଏବଂ 2 ନମ୍ବର କଥା ହେଉଛି ଯେନ୍ 3169 ଟଙ୍କା ଦେବାର ଜାଗାନୁ ବର୍ତ୍ତମାନ 3100 ଟଙ୍କା ଦେବେ ନା 3169, ତାହାକେ ବି ସ୍ପଷ୍ଟୀକରଣ ନାଇଁନ। ତ ଆମେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛୁ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ବି ଦେଇଥିଲୁ, ସରକାର ଧାନ କିଣାବିକା ପ୍ରକ୍ରିୟାକେ ସ୍ପଷ୍ଟ କରୁନ୍ ବୋଲିକରି। ଆମେ ନିଶ୍ଚିତ ହଉଁ ଯେ 2 ଦିନ ଭିତରେ ଧାନ କିଣାବିକା ପ୍ରକ୍ରିୟା ଯଦି ସୁଚାରୁ ଭାବରେ ପରିଚାଳନା ନାଇଁ ହେବା, ତାହେଲେ ଧାନ ପକେଇକରି ଆମେ ଆନ୍ଦୋଳନକେ ଦୁର୍ବାର କରମୁ, ସରକାରକେ ବାଧ୍ୟ କରମୁ ଯେ କଷ୍ଟ ଉପାର୍ଜିତ ଧାନ ସରକାରୀ ମୂଲ୍ୟରେ ଘିନବାର୍ ଲାଗି।
ଶୁଣୁଥିଲେ ଯେନ୍ ଚାଷୀ ନେତା ଥିଲେ, ପ୍ରତିକ୍ରିୟା ଦେଉଥିଲେ। କାଣା କହିବେ, ଇଥର ପରିସ୍ଥିତି କାଣା ଦେଖୁଛନ୍ ଆପଣ? ଏତ୍କି ଦିନ ହେଲା ଚାଷ କରି ଆସିଛନ୍, ଆପଣଙ୍କର ଅଞ୍ଚଳର ଇହାଦେ ସମସ୍ୟା କେନ୍ତା ରହିଛି?
ଧାନ୍ ତ ସବୁ ହେଇଗଲା, ଧାନ୍ କିଏ ନେବାର୍ ନାଇଁ। ସବୁ ମାର୍କେଟ ମାନେ ପକେଇଛୁ ଧାନ୍ ମାନେ, ଆଉ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ନାହିଁ।
ଟୋକନ ପାଇଲେ ନବ?
ଟୋକନ ହେଲେ ଧାନ୍ ନେଇ, ଧାନ୍ ହେଲେ ଟୋକନ ନେଇ।
ଇଥର ଧାନ ବିକି ପାରବେ କି ନାଇଁ, କେନ୍ତା ଲାଗୁଛି?
କିଛି ଠିକଣା ନାହିଁ।
ଶୁଣୁଥିଲେ, ଚାଷୀମାନଙ୍କର ଭିତରେ କାହିଁ ନା କାହିଁ ଗୋଟେ ଅସନ୍ତୋଷ ରହିଛେ ଆଉ ଦ୍ୱନ୍ଦ୍ୱରେ ବି ଅଛନ୍ ଯେ ଇଥର ସେମାନେ ଧାନ ବିକ୍ରି କରିପାରବେ କି ନାଇଁ କରିପାରବେ। ଆପଣ କାଣା କହିବେ, ଯେହେତୁ ଆପଣ ବି ଚାଷ କରୁଛନ୍, ଆପଣ ଟୋକନ ଆସିଲାନ?
ନା, ମୁଇଁ କଲାପାଣି ମଣ୍ଡିରେ 300 ପ୍ୟାକେଟ୍ ଧାନ ପକେଇଛେଁ, ଲେକିନ୍ ଟୋକନ୍ ନାଇଁ ଆବାର୍ ତାଲ୍। ଆମେ ଯେତେବେଲେ ବି ଅଭିଯୋଗ କରିଥିଲୁ, ମଣ୍ଡି ଖୋଲବାଟା ବିଳମ୍ବ ହେଇଗଲା, ନଭେମ୍ବର 15 ତାରିଖ ଖୋଲାଯାଉ, ସୁରୁଖୁରୁରେ ଧାନ କିଣା ବିକା ହେବାର୍ କରି ଆମେ ବାରମ୍ବାର ଦାବି ଜଣାଲେ ବି ସରକାର ତାଙ୍କର ମନମାନି ହିସାବେ ନଭେମ୍ବର 28 ତାରିଖ ମଣ୍ଡି ଖୋଲବାର ନିଷ୍ପତ୍ତି ନେଇଛନ୍। ଆଜି ମଣ୍ଡି ଖୋଲିଛେ କହୁଛନ୍, କିନ୍ତୁ ପ୍ରଶାସନ କିଛି ବ୍ୟବସ୍ଥା ନାଇଁ କରି କେନ୍ତା କରି ଧାନ କିଣବା, ସେ ମିଲର୍ସ ଏଗ୍ରିମେଣ୍ଟ କାଣା କାଣା ନାଇଁ କହୁଛନ୍, ସେମାନେ ଧାନ ନାଇଁ ଉଠନ୍ କହୁଛନ୍। ଧାନ ନେବାକେ ସୋସାଇଟି ଷ୍ଟୋରେଜ୍ କରବା କି କାଣା କିଛି ସ୍ପଷ୍ଟ ନାଇଁ କରବା ସରକାର। ଆର୍ ଗୋଟେ ଦେଖୁନ୍, ବହୁତ ବଡ଼ ଗୋଟେ ସମସ୍ୟା, ସରକାର ମାସେ ଆଗରୁ ଡିକ୍ଲେୟାର କରିଥିଲେ 3199 ଟଙ୍କା ଦେମୁ ବୋଲିକରି। ଆଜି ଦେଖିଲା ବେଳକେ ମାର୍କେଟ ୟାର୍ଡ଼ ମାନଙ୍କୁ 2 ଦିନ ଆଗରୁ ଦେଖିଲା ବେଳକେ 3199 ଟଙ୍କା ବୋଲିକରି ମାନେ ୱାଲ୍ ପେଣ୍ଟରେ ବି ଲିଫଲେଟ୍ ମାନଙ୍କୁ ବି ବାଣ୍ଟିଥିଲେ RMC। ଇହାଦେ ଦେଖ୍ମା ବୋଲେ 3100 ବୋଲିକରି ମେଟେଇକରି 3100 ବୋଲିକରି ଦେଖୁଛନ୍। ବୋଲେ ସରକାର ଯଦି ଚାଷୀଙ୍କ ସରକାର, ଲୋକଙ୍କ ସରକାର କହିବା ସରକାର ଇ ପ୍ରକାର କାଁ କରି କରୁଛନ୍? କାଁ କରି ଦେମୁ କହିଲେ କାଁ କରି ଇହାଦେ ନାଇଁ ଦେବା? ଯଦି ନାଇଁ ଦେବାର୍ ଥିଲା ହେଲେ ଆଗରୁ ନାଇଁ କହିଦିତେ କିଛି। କାଁ କରି ଦେମୁ କହିଲେ କାଁ କରି ନାଇଁ ଦେବା ବୋଲେ ଇ ପ୍ରକାର ଦ୍ୱନ୍ଦ୍ୱ ଚାଷୀମାନଙ୍କର ରହୁଛେ। ଧାନ ବିକ୍ରି ହେବା କି ନି, MSP କେତେ ଟଙ୍କା ମିଲବା, ବୋନସ୍ କେତେ ମିଲବା, ଇ ବହୁତ ପ୍ରକାର ସନ୍ଦେହ ଚାଷୀମାନଙ୍କୁ ନିହାତି ଅଛି। କାଣା କେତେ ଟଙ୍କା ପାଇମୁ, କେବେ ବିକ୍ରି ହେବା, ଆମେ ଜାଣି ନାଇଁ ପାରବା।
ନିଶ୍ଚିତ ରୂପେ କେବେ ପାଇମୁ, କେବେ ବିକ୍ରି ହେବା ଆଉ ମିଲବା କି ନାଇଁ ବି ମିଲବା। ଆପଣ କେନ୍ତା ଦେଖୁଛନ୍, ଯେହେତୁ ଆପଣ ବରିଷ୍ଠ ରହିଛନ୍ ଆଉ ବିଭିନ୍ନ ଜାଗାରେ ଆନ୍ଦୋଳନ ମାନଙ୍କର ବି ସାମିଲ ହେଇଛନ୍, ଇଥର ପରିସ୍ଥିତି କେନ୍ ଆଡ଼କେ ଯାଉଛି?
ପରିସ୍ଥିତି ଏଥର ଯେନ୍ଟା ଦେଖବାର୍ ମିଲୁଛେ, ଧାନ୍ ତ 20 ତାରିଖନୁ ସବୁ ମାର୍କେଟରେ ଢୁକେଇ ଦେଲେନ, କିନ୍ତୁ ଏତ୍କି ଦିନ ଯାଏ ଟୋକନ୍ ନା ଆସି କାହାରିଟା ନୁହେଁ ଆସେ। ଧାନ୍ ମାନେ ପଡ଼ିଗଲାନ 30,000 40 ଲେଖା ମାର୍କେଟନୁ। କେତେବେଲେ ଘିନବେ ସରକାର କିଛି ଜଣା ନାଇଁ ପଡ଼ବାର୍, ଆମେ ଜାନି ନା ପାରବାର୍। ରେଟ୍ଟା ହଉଛେ ଦେଖ, ସବୁ ଲିଫଲେଟ୍ ବାଣ୍ଟି ଦେଲେ ମାର୍କେଟରେ 3169 ଟଙ୍କା।
2 ଦିନ ତଲେ ଦେଖବାର୍କେ ମିଲୁଛି ସବୁନୁ 3100 ଏନି ଲେଖା ହେଇଛେ। ବୋଲେ କିଏ ସରକାର ବି କାଣା କରୁଛେ କିଛି ଆମେ ଜାନି ନା ପାର। ଚାଷୀ ପୁରା ଦ୍ୱନ୍ଦ୍ୱରେ କି ଏଥର ବିକି ପାରମୁ କି ନାଇଁ, ପୁରା ଦ୍ୱନ୍ଦ୍ୱରେ ଅଛନ୍ ଚାଷୀ। ଆର୍ ଟୋକନ ପ୍ରାୟ ଯେନ୍ଟା ବି ଆଇଛେ ଡିସେମ୍ବର ଲାଷ୍ଟରେ ଆଇଛେ ଆଉ ଜାନୁଆରୀ 30 ଯାକ ସେଟା ଅଛି। ବୋଲେ କେତେବେଳେ ସେ ବିକବା ଧାନ ଚାଷ, କେନ ଡାଉଲା ଚାଷ କରବା? ହୀରାକୁଦ ଷ୍ଟେସନ୍ ଚଲେ ତ ବିଲକୁଲ ଇଟା ବିଲକୁଲ ନା ପାରବେ କି ଏଥର।
ଶୁଣୁଥିଲେ ଯେନ୍ ଚାଷୀମାନେ ପ୍ରତିକ୍ରିୟା ଦେଉଥିଲେ ଯେ କାହିଁ ନା କାହିଁ ଚାଷୀ ଏଥର ପେଶି ହେଇକିରି ଅଛେ ଆଉ ଦ୍ୱନ୍ଦ୍ୱରେ ଅଛେ ଯେ ଏଥର ତାର ଧାନଟା ବିକ୍ରି ହେବା କି ଉଠବା କି ନାଇଁ ଉଠେ, ସେ ତାର ଯେନ୍ କଷ୍ଟ ଉପାର୍ଜିତ ଧାନ ଅମଲ କରିଛେ ସେଥିର୍ ପଇସା ସେ ପାଇପାରବା କି ନା ପାଇପାରେ। ତ ଏଟାକେ ନେଇକରି ଇହାଦେ ଚର୍ଚ୍ଚା ଜୋର ଧରିଛେ କି ଇଥରର ଧାନର ବ୍ୟବସ୍ଥା କେନ୍ତା ହେବା।